ସନ୍ଦୀପ ଓ ବିବେକ ବିନ୍ଦ୍ରାଙ୍କ ମଧ୍ୟରେ ବିବାଦ କାହିଁକି? କ'ଣ ରହିଛି କାରଣ? ଚାଲନ୍ତୁ ଜାଣିନେବା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ୟୁଟ୍ୟୁବ୍ ଦୁନିଆରେ ଦୁଇ ଚର୍ଚ୍ଚିତ ଚେହେରା ତଥା ପରିଚିତ ମୋଟିଭେସନାଲ ସ୍ପିକର ସନ୍ଦୀପ ମାହେଶ୍ୱରୀ ଓ ବିବେକ ବିନ୍ଦ୍ରାଙ୍କ ଭିତରେ ଚାଲିଥିବା ବିବାଦ ତୀବ୍ର ହେବାରେ ଲାଗିଛି। ଏହି ଦୁଇ ଚର୍ଚ୍ଚିତ ବ୍ୟକ୍ତି ପରସ୍ପର ବିରୋଧରେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ଏହି ଦୁହିଁଙ୍କ ଭିତରେ କେଉଁଠୁ ଆରମ୍ଭ ହେଲା ବିବାଦ, ଆସନ୍ତୁ ଜାଣିବା। କିଛି ଦିନ ତଳେ ସନ୍ଦୀପ ମାହେଶ୍ୱରୀ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ କି ସେ ଦୁଇ ଜଣ ଯୁବକଙ୍କ ସହ କଥା ହୋଇଥିଲେ। ଯେଉଁ ଦୁଇ ଯୁବକ ଅଭିଯୋଗ କରିଥିଲେ ସେ ମଲ୍ଟି ଲେବଲ ମାର୍କେଟିଂକୁ କ୍ୟାରିୟର କରାଇବା ନାଁରେ ସେମାନଙ୍କୁ ଧୋକା ଦିଆଯାଇଛି। ଆଉ ଧୋକା ଦେଉଛନ୍ତି ଜଣେ ୟୁଟ୍ୟୁବର। ନିଜ ଭିଡିଓରେ ସନ୍ଦୀପ ମାହେଶ୍ୱରୀ କହିଥିଲେ ଯେ ଏହା ଏକ ସ୍କାମ। ଏଭଳି ଧୋକାଦାରୀଙ୍କୁ ନିହାତି ରୋକିବା ଜରୁରୀ। ସନ୍ଦୀପ ମାହେଶ୍ୱରୀଙ୍କ ଏହି ଭିଡିଓ ଉପରେ ଲକ୍ଷ ଲକ୍ଷ କମେଣ୍ଟସ ଆସିବାରେ ଲାଗିଲା। ଅନେକ ଏହି ଭିଡିଓକୁ ଡିଲିଟ୍ କରିବାକୁ କହୁଥିବା ବେଳେ ଅନେକ ଏହା ଯେମିତି ଅଛି ସେମିତି ରଖିବାକୁ କମେଣ୍ଟରେ କହିଛନ୍ତି। ସନ୍ଦୀପ ମାହେଶ୍ୱରୀ ଏହି ଭିଡିଓ ପରେ ପରେ ଅନ୍ୟତମ ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓରେ ବିବେକ ବିନ୍ଦ୍ରା ସନ୍ଦୀପ ମାହେଶ୍ୱରୀ ଜାନେମନ ଭାବେ ସମ୍ବୋଧିତ କରିଥିଲେ। ବିବେକ ବିନ୍ଦ୍ରା କହିଥିଲେ ଯେ ଯାହାକୁ ଆପଣ ସ୍କାମ ବୋଲି କହିଛନ୍ତି ତାର ଜବାବ ସେ ଦେବେ। ଆପଣଙ୍କୁ ଲୋକମାନେ ଭଲ ପାଉଥିବାରୁ ତାର ଫାଇଦା ଉଠାଉଛନ୍ତି ସନ୍ଦୀପ। କିନ୍ତୁ ତାର ପ୍ରଚ୍ଛଦପଟରେ ଅସଲ ସତ କ'ଣ ତାହା ଜାଣିବା ଚେଷ୍ଟା କରିନାହାନ୍ତି। ଏହାପରେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ପୋଷ୍ଟ କରିଥିଲେ ବିବେକ ବିନ୍ଦ୍ରା। ସେଥିରେ ସେ ସତର ସାମ୍ନା କରିବାକୁ ସନ୍ଦୀପ ମାହେଶ୍ୱରୀ ଖୋଲା ଚ୍ୟାଲେଞ୍ଜ କରିଥିଲେ। ମୁହାଁମୁହିଁ ବିତର୍କ କରିବାକୁ ସନ୍ଦୀପଙ୍କୁ ଆହ୍ୱାନ ଦେଇଥିଲେ ବିନ୍ଦ୍ରା। ଏହାର ଉତ୍ତର ଅଫିସିଆଲ ୱେବସାଇଟରେ ଏକ ପୋଷ୍ଟ କରି ଦେଇଥିଲେ ସନ୍ଦୀପ। ଯେଉଁଥିରେ କି ସେ ବିବେକ ବିନ୍ଦ୍ରା ତିନୋଟି ଭୁଲର ଉଦାହରଣ ଦେଇଥିଲେ। ସେ ପୋଷ୍ଟ କରିଥିବା ପ୍ରଥମ ଭିଡିଓରେ କେଉଁଠି ବି ବିନ୍ଦ୍ରା ନାଁ କିମ୍ବା ତାଙ୍କ ସଂସ୍ଥାର ନାଁ ନିଆଯାଇନାହିଁ। କିନ୍ତୁ ବିବେକ ବିନ୍ଦ୍ରା ଭାବିନେଇଥିଲେ ଯେ ତାଙ୍କୁ ଡରୁଛୁ ବୋଲି ତାଙ୍କୁ ନାଁ ନେଇନାହୁଁ। ବିବେକ ବିନ୍ଦ୍ରା ତାଙ୍କର କିଛି ସମର୍ଥକଙ୍କୁ କହିକି ସନ୍ଦୀପ ମାହେଶ୍ୱରୀଙ୍କର ଘର ଓ ଅଫିସକୁ ପଠାଇଥିଲେ। ଯଦି ଆଗକୁ ସେ କିଛି କିଛି ଚାଲାକି କରିବାକୁ ଭାବୁଥିଲେ, ତାହା ତାଙ୍କର ତୃତୀୟ ଭୁଲ ହେବ ନାହିଁ ବୋଲି କହିଛନ୍ତି।